ସେଣ୍ଟଜାଭିୟର୍ସ ପ୍ୟାରେଣ୍ଟସ୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ସୋମବାର ସନ୍ଧ୍ୟା 5ଟା ସମୟରେ ସେଣ୍ଟଜାଭିୟର୍ସ ହାଇସ୍କୁଲ ପଛପଟେ ଥିବା ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ ଏହି ସାଧାରଣ ପରିଷଦ ବୈଠକ ତଥା ଏଜିଏମ୍, annual general body meeting. ଅନେକ ଦିନ ଧରି ସେଣ୍ଟଜାଭିୟର୍ସ ପ୍ୟାରେଣ୍ଟସ୍ ଆସୋସିଏସନ କାର୍ଯ୍ୟକ୍ଷମ ନଥିଲା। ସ୍କୁଲର ଶିକ୍ଷା ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ପ୍ୟାରେଣ୍ଟସ୍ ଆସୋସିଏସନର ଆବଶ୍ୟକତା ଯଥେଷ୍ଟ ରହିଛି, ଯାହାକୁ ନେଇ ଅନେକ ଅଭିଭାବକ ଚିନ୍ତା ପ୍ରକଟ କରିଥିଲେ। ଆସୋସିଏସନ ନଥିବା କାରଣରୁ ଶିକ୍ଷା ବ୍ୟବସ୍ଥା ପୁରା ବିଗିଡ଼ି ଯାଇଥିଲା, ଯାହାର ସୁଯୋଗ ନେଇ କିଛି ମନ୍ଦ ଉଦ୍ଦେଶ୍ୟ ରଖି ମ୍ୟାନେଜମେଣ୍ଟ ସହ ସାଲିସ ହୋଇ ସ୍କୁଲର ପ୍ରଗତି କ୍ଷତି କରିବା ସହ ଶିକ୍ଷା ବ୍ୟବସ୍ଥାକୁ ପୁରା ବିଗାଡ଼ି ଦେଇଛନ୍ତି କିଛି ହାତଗଣତି ବ୍ୟକ୍ତିବିଶେଷ, ଯାହାକୁ ବନ୍ଦ କରିବା ଲକ୍ଷ୍ୟରେ ପୁଣି ସେଣ୍ଟଜାଭିୟର୍ସ ପ୍ୟାରେଣ୍ଟସ୍ ଆସୋସିଏସନକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଏହି ବୈଠକ ଆହ୍ୱାନ କରାଯାଇଛି। ବହୁ ଆଲୋଚନା ପର୍ଯ୍ୟାଲୋଚନା ସହ ଅନେକ ମତାମତ ଗ୍ରହଣ କରାଯାଇ ପୁଣି ସେଣ୍ଟଜାଭିୟର୍ସ ପ୍ୟାରେଣ୍ଟସ୍ ଆସୋସିଏସନକୁ ସୁସଂଗଠିତ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଏହାକୁ ସଂଗଠିତ କରିବା ଲକ୍ଷ୍ୟରେ ଆସନ୍ତା 28 ତାରିଖ ସୋମବାର ସନ୍ଧ୍ୟା 5ଟା ସମୟରେ ସିଦ୍ଧି କଲ୍ୟାଣ ମଣ୍ଡପରେ ଏଜିଏମ୍ ତଥା ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ଯୋଗଦେବାକୁ ଅଭିଭାବକ ସଂଘ ତରଫରୁ ଶଙ୍କର ସାମନ୍ତରାୟ, ସୁକାନ୍ତ ସାହୁ, ସୂର୍ଯ୍ୟକାନ୍ତ ମହାନ୍ତି, ନବକିଶୋର ମହାପାତ୍ର, ନିହାର ପରିଡ଼ା ଏବଂ ବଙ୍କିମ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଅନୁରୋଧ କରିଛନ୍ତି। Bureau report, ଓଡିଶା ମୋବାଇଲ ଟିଭି।